ବୈଜ୍ଞାନିକ ପଦ୍ଧତିରେ କଫି ଚାଷ କରି ସେଥିରୁ କିପରି ଲାଭବାନ ହୋଇପାରିବେ, ଆଜି ସେ ସମ୍ପର୍କରେ ଆମକୁ କହିବେ ରାଜ୍ୟ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
କଫି ଗୋଟେ ଖାଲି ଚାଷ ନୁହଁ, ଏଇଟା ଗୋଟେ ବିଜନେସ୍। ଆଉ ଆମ ରାଜ୍ୟର କୋରାପୁଟ, ଯେମିତି କୋରାପୁଟ କଫି ବହୁତ ଫେମସ୍, ତା ସହିତ କନ୍ଧମାଳ, କେଉଁଝର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଆଦି ଜିଲ୍ଲାରେ ମଧ୍ୟ କଫି ଚାଷ ଆମେ କରିପାରିବା। ଯେମିତି କଳାହାଣ୍ଡିର ଥୁଆମୂଳ ରାମପୁର ଏରିଆ ଅଛି, ଯେଉଁଠିକି ଟେମ୍ପରେଚର ଆଉ ତାର ଯେଉଁ ଉତ୍ତାପ ଅଛି ଆଉ ବର୍ଷା ଯେଉଁଠି ଟିକେ ଅଧିକା ପରିମାଣରେ ହେଇପାରୁଛି, ସେଇଠି ଆମେ ନେଇପାରିବା। କଫିର ଦୁଇଟି କିସମ ଥାଏ। ପ୍ରଥମଟି ହେଉଛି କଫିଆ ଆରାବିକା ଆଉ ସେକେଣ୍ଡ ଟାଇପ୍ ହେଉଛି କଫିଆ ରୋବଷ୍ଟା। ଆରାବିକାଟା ହେଉଛି ସେଇ କଫି ଯେଉଁଟାକି ଆମେ ଟିକେ ଉଞ୍ଚା ଏରିଆରେ, ଯେଉଁଟାକି ହାଇ ହିଲ୍ସରେ ନିଆଯାଏ, ଯାହାର ମିନିମମ୍ 1000ରୁ 1500 metre above mean sea level ଯେଉଁ ଏରିଆ ଥିବ ସେଇଠି ନିଆଯାଏ। ଆଉ ଯେଉଁଠି ବର୍ଷା ମିନିମମ୍ 1500ରୁ 2000 ମିଲିମିଟର ହେଉଥିବ ଆଉ ଟେମ୍ପରେଚର ପାଖାପାଖି 15ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆଭରେଜ ରହୁଥିବ, ସେଇ ଏରିଆରେ ଆମେ ଆରାବିକାର ଚାଷ କରିବା। ଆଉ ରୋବଷ୍ଟାଟା ଟିକେ ଲୋୟର ଏଲିଭେସନରେ ନିଆଯାଏ, ଟିକେ ମାନେ ହାଇ ହିଲ୍ସ ଯେଉଁଠି ନାହିଁ, ଯେଉଁଠି 500ରୁ 1000 metre above mean sea level ଯେଉଁ ଏରିଆ ଅଛି ସେଇଠି ନେଇପାରିବା। ତା ସହିତ ଯେଉଁଠି 1000ରୁ 2000 ମିଲିମିଟର ବର୍ଷା ହେଇପାରୁଛି କିମ୍ବା ଜଳସେଚନ ଯେଉଁଠି ଆଭେଲେବଲ୍ ଅଛି ଆଉ ଯେଉଁ ଜାଗାର ଉତ୍ତାପ ପାଖାପାଖି ଆଭରେଜ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି, ସେଇଠି ଆମେ ରୋବଷ୍ଟା ନେଉଛେ। ଯେତେବେଳେ ଆମେ କଫି ଚାଷ ନେବାକୁ ଚାହୁଁଛେ, ସେଟା ଯେକୌଣସି ମାଟିରେ ଆମେ ନେଇପାରିବା, କିନ୍ତୁ ବାଲିଆ ଦୋରସା ମାଟି ଆଉ ଯେଉଁଥିରେ ଟିକେ ଅଧିକା ଅର୍ଗାନିକ୍ ମ୍ୟାଟର ରିଚ୍ ସଏଲ୍ ଥିବ ସେଇଠି ନେବାଟା ବେଷ୍ଟ। ଆଉ ଯାହାର pH near neutral କିମ୍ବା ସ୍ଲାଇଟଲି ଏସିଡ଼ିକ୍ ଥିବ, 6ରୁ 6.5 ଥିବ, ସେଇଠି ନେଇପାରିବା। ଆମେ ଜାଣିଛେ ଓଡ଼ିଶାର ମୋର୍ ଦେନ୍ 70% ସଏଲ୍ ଆମର ଏସିଡ଼ିକ୍ ଅଛି। ତ ଯେଉଁ ଜାଗାରେ ଅଧିକା ଏସିଡ଼ିକ୍ ସଏଲ୍ ଅଛି ସେଇଠି ଆମେ ଲାଇମିଂ ମାନେ ଚୂନ ଆପ୍ଲାଏ ବି କରିପାରିବା। ତାପରେ କେତେ ଗୁଡ଼ାଏ ଭେରାଇଟି ଅଛି, ଇମ୍ପ୍ରୁଭଡ ଭେରାଇଟି କଫିର ଆସିଗଲାଣି, ଯେମିତିକି S795 Kaveri, ଯେଉଁଟା କର୍ଣ୍ଣାଟକାରୁ ଆସିଛି, SLN 7, SLN 8, SLN 9 ଆଉ SLN 10। ଏଇ କିଛି ଭଲ ଭେରାଇଟିକୁ ନେଇକି ଆମେ କଫି ଚାଷ କରିଲେ ଅମଳଟା ଆମର ଭଲ ଆସିଥାଏ। କଫିକୁ ଯେତେବେଳେ ଆମେ ଚାହୁଁଛେ ଚାଷ କରିବା ପାଇଁ, ଫାର୍ଷ୍ଟ ତାର ନର୍ସରୀ ବେଡ୍ ବନାଯାଏ, ଯେଉଁ ନର୍ସରୀରେ ମିନିମମ୍ 16ରୁ 18 ମାସ ଯେଉଁ ଚାରାଟାକୁ ହେଇଯାଇଥିବ ସେଇଟାକୁ ଚୟନ କରିକି, ଭଲ ଚାରାକୁ ଚୟନ କରିକି ଲଗାଯାଏ। ଲଗାଇବାର ସମୟ ହେଉଛି ଜୁନରୁ ସେପ୍ଟେମ୍ବର, ମାନେ ବର୍ଷା ଦିନରେ କଫିଟାକୁ ନର୍ସରୀରୁ ଆଣିକି ଆମେ ରୋପଣ କରାଯାଏ। କିନ୍ତୁ କଫି ଚାଷ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି କଫିକୁ ଓପନ୍ ଫିଲ୍ଡରେ କରାଯାଏ ନାହିଁ, ଯେଉଁଠି ପାର୍ସିଆଲ ସେଡ୍ କଣ୍ଡିସନ୍ ଅଛି, ଯେଉଁ ଟିକେ ଛାଇ ତାକୁ ଦରକାର ଚାଷ ହେବା ପାଇଁ। ସେଥିପାଇଁ ଯେଉଁ ହାଇ ହିଲ୍ସରେ କିଛି ମାନେ ଜଙ୍ଗଲ ଜାତୀୟ ଗଛ ଥିବ କିମ୍ବା ସିଲଭର ଓକ୍ ପ୍ଲାଣ୍ଟେସନ୍ ହେଇଥିବ, ଯେଉଁଟାକୁ ଆମେ ସେଡ୍ ଟ୍ରି ପ୍ଲାଣ୍ଟେସନ୍ କହୁଛୁ, ଆଉ ମିନିମମ୍ 30ରୁ 45% ଯେଉଁଠି ସେଡ୍ ବା ଛାଇ ରହୁଥିବ, ସେମିତି ଛାଇ ତଳେ ହିଁ ଆମେ କଫିଟାକୁ ଚାଷ କରିବା ନିହାତି ଦରକାର। ଚାଷ କରିବା ପୂର୍ବରୁ ଖରା ମାସରେ ଆମକୁ ଗାତ ଖୋଳିବାକୁ ପଡ଼େ। 45 ସେଣ୍ଟିମିଟରର ଗଭୀରତା ଥିବା ଗାତ ଆମକୁ ଖୋଳିବାକୁ ପଡ଼ିବ। ଖରା ଦିନରେ ଖୋଳି ଦେଇକି ତାକୁ ଓପନ୍ ଛାଡ଼ିଦେବା, ଯାହାଦ୍ୱାରା କି ସଏଲ୍ ସୋଲାରାଇଜେସନ୍ ହେବ ଆଉ ଯେଉଁ ମାନେ ରୋଗ ପୋକ ଲାଗିବା କଥା ସେଇଟା ଟିକେ କମିଯିବ। ତାପରେ ଯେତେବେଳେ ବର୍ଷା ଦିନ ଆସିବ, କଫିକୁ ଆମେ 2 ମିଟର ବାଇ 2 ମିଟର କିମ୍ବା 2.5 by 2.5 metre ଲଗେଇ ପାରିବା। ଯଦି ଆମେ ହାଇ ଡେନ୍ସିଟି ପ୍ଲାଣ୍ଟିଂ କରିବାକୁ ଚାହୁଁଛେ, ତାହେଲେ 1ରୁ 1.5 ମିଟର ସ୍କୋୟାରର ପ୍ଲାଣ୍ଟିଂ ଜୋମେଟ୍ରି, ସ୍କୋୟାର ପ୍ଲାଣ୍ଟିଂ ଜୋମେଟ୍ରିରେ ଆମେ ଲଗେଇ ପାରିବା। କିନ୍ତୁ ଲଗେଇଲା ବେଳକୁ ଏତିକି ଆମକୁ ଦେଖିବାର ଅଛି କି ଯେଉଁ ଏରିଆଟା ଆମେ ଚୟନ କରିଛେ ସେଇଠି ଯେମିତି ପାଣି ଜମିକି ରହୁନଥିବ। ଯଦି ପାଣି ଜମୁଛି, ଆମକୁ ଲ୍ୟାଣ୍ଡକୁ ପ୍ରପର ସ୍ଲୋପିଂ ଦେଇକି ଗୋଟେ ଡ୍ରେନେଜ ସୁବିଧାଟା କରିଥିବା ଦରକାର। ନହେଲେ ଯେଉଁ କଫି ର ଚାଷ ଅଛି ତାର ରୁଟ୍ଟା ବା ତା ଚେରଟା ସଢ଼ିଯିବାର ଚାନ୍ସ ଅଧିକା ହେଇଯାଏ। ୟା ପରେ ଯେତେବେଳେ ଆମ କଫି ଗଛଟା ଆସ୍ତେ ଆସ୍ତେ ବଢ଼ୁଛି ଆଉ ତାକୁ ଯେତେବେଳେ 1 ମିଟର ହାଇଟ୍ ବା 1 ମିଟର ହାଇଟ୍ ହେଇଯାଉଛି, ସେତେବେଳକୁ ଆମକୁ କ'ଣ କରିବାକୁ ପଡ଼ିବ? କଫିର ସବୁଠୁ ଟପ୍ ପୋର୍ସନଟାକୁ 1 ମିଟର ହାଇଟ୍ରେ ତାକୁ ଷ୍ଟ୍ରେଟ୍ କାଟିଦେବାକୁ ପଡ଼ିବ। କାଟିବା ଦ୍ୱାରା କ'ଣ ହୁଏ? ଏପିକାଲ ଡୋମିନାନ୍ସ ଯେଉଁଟା ଗୋଟେ ଅଛି ସେଇଟା ହଟିଯିବ ଆଉ ଆମର ଲେଟରାଲ ବ୍ରାଞ୍ଚିଂ ବା ବହୁତ ଅଧିକା ଶାଖା ପ୍ରଶାଖା ଆମ କଫି ଗଛରେ ବାହାରିବ। ଆଉ ସେଇ ଯେତେ ଅଧିକା ଶାଖା ପ୍ରଶାଖା ହେବ, ସେତେ ଅଧିକା ଫୁଲ ଧରିବ ଆଉ ଆମର ଅମଳଟା ବଢ଼ିବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯେତେବେଳେ ଆମର କୋଡ଼ା ଖୋସାର ସମୟ ଆସୁଛି, ଏନି ହାଉ ଆମକୁ କୋଡ଼ା ଖୋସା ବର୍ଷକୁ ଥରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଯେମିତି ଦେଖିଲେ କି କଫି ଚାଷରେ ଆମେ ଟିକେ ଅଧିକା ସ୍ପେସିଂ ଦଉଛେ, ତ ଦି ଧାଡ଼ି କଫି ମଝିରେ ଯେଉଁ ଜମିଟା ରହିଗଲା, ସେଇଠି ଆମେ ଅନ୍ତଃ ଫସଲ କରିପାରିବା। ଆଉ କଫି ଚାଷରେ ସବୁଠୁ ବେଷ୍ଟ ଅନ୍ତଃ ଫସଲ କୁହାଯାଏ ବ୍ଲାକ୍ ପେପର, ଯେଉଁଟାକି ହେଉଛି ଆମର ଗୋଲମରିଚ ଚାଷ। ତ ଆମେ ଦୁଇଟା ବେନିଫିଟ୍ ପାଉଛେ କଫି ଚାଷରୁ। ଗୋଟେ ହେଉଛି କଫି ତ ପାଇବା, ତା ସହିତ ଗୋଲମରିଚ ଚାଷରୁ, ଗୋଲମରିଚରୁ ବି ଆମେ ଦୁଇ ପଇସା ରୋଜଗାର କରିପାରିବା।